ନମସ୍କାର, ଆଜିର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଝାଟି ମାଟି କୁଡ଼ିଆରେ ବିତୁଛି ଜୀବନ। ଦିନଟିଏ ହସ ଖୁସିରେ ବିତିବା ତାଙ୍କ ପାଇଁ ହୋଇଯାଇଛି ଦିବା ସ୍ୱପ୍ନ। ଆମେ କହୁଛୁ ସମ୍ବଲପୁର ସହରର ଜାତୀୟ ସ୍ତରୀୟ ସନ୍ତରଣ କ୍ଷେତ୍ରରେ ବେଶ୍ ନାଁ କରିଥିବା କ୍ରୀଡ଼ାବିତ୍ ମମତା ଭୋଇଙ୍କ କଥା। ସମ୍ବଲପୁରରୁ ଦେଖିବା ସରକାରୀ ସାହାଯ୍ୟ ଅପେକ୍ଷାରେ ଥିବା ଓ ଅବହେଳାର ଶିକାର ହୋଇଥିବା ଏହି ସନ୍ତରଣବିତ୍ଙ୍କ ଉପରେ ଏକ ସ୍ୱତନ୍ତ୍ର ରିପୋର୍ଟ।
ସମ୍ବଲପୁର ସହରର ଏକ ପଛୁଆ ବସ୍ତି ଅଞ୍ଚଳରେ ଝାଟି ମାଟି କୁଡ଼ିଆ ଅଧା ଭଙ୍ଗା ଘରେ ରହୁଛନ୍ତି ଜଣେ ଜାତୀୟ ସ୍ତରୀୟ କ୍ରୀଡ଼ାବିତ୍ ମମତା ଭୋଇ। ଏହି ନାଁଟି ଆପଣଙ୍କୁ ଏବେ ଅଚିହ୍ନା ଲାଗିପାରେ, କିନ୍ତୁ ଦିନ ଥିଲା ସମ୍ବଲପୁର ଜିଲ୍ଲା ପାଇଁ ଜାତୀୟ ସ୍ତରୀୟ ସନ୍ତରଣ ପ୍ରତିଯୋଗିତାରେ ନିଜର ସ୍ୱତନ୍ତ୍ର ସନ୍ତରଣ ପ୍ରତିଭା ପାଇଁ ପରିଚୟ ସୃଷ୍ଟି କରିପାରିଥିଲେ। କିନ୍ତୁ ଆଜି ସେ ଅଲୋଡ଼ା ଓ ସରକାରୀ ସାହାଯ୍ୟ ନ ପାଇ ହୋଇଛନ୍ତି ଅବହେଳାର ଶିକାର। ସମ୍ବଲପୁର ଜିଲ୍ଲା ତରଫରୁ ସନ୍ତରଣ ପ୍ରତିଯୋଗିତାରେ ଭାଗ ନେଇ ଦେଶର ବିଭିନ୍ନ ସ୍ଥାନରେ ହେଉଥିବା ଜାତୀୟ ସ୍ତରୀୟ ସନ୍ତରଣ ପ୍ରତିଯୋଗିତାରେ ବହୁ ମେଡାଲ ସହ ମାନପତ୍ର ପାଇପାରିଥିଲେ। ଏବେ କିନ୍ତୁ ସେ ଅବହେଳିତ ଓ ସାହାଯ୍ୟ ନ ପାଇ ନିଜ 11 ବର୍ଷୀୟ ଝିଅଙ୍କ ସହ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି।
ପ୍ରଶାସନକେ ମୁଇଁ ସାର୍ ନିବେଦନ କରୁଛେ, ଆମେ ଇହାଦେ ମା ଝିଅ ଏକଲା ଅଛୁ। ଘର ବି ସବୁଆଡ଼େ ଭାଙ୍ଗି ଭୁଙ୍ଗା ଯାଇଛି। ମା ଛୁଆ ଆମେ ଦୁଆରେ ଶୋଉଛୁ। ମୁଇଁ ରିକ୍ୱେଷ୍ଟ କରିକି ଆପଣମାନଙ୍କୁ ସାହାଯ୍ୟ ମାଗୁଛେ ଯେ ମୋତେ ମୋର୍ ଘର ଟିକେ ଭଲ୍ କରିଦଉନ୍ ଆର୍ ମୋତେ କେନ୍ସି ପ୍ରୋଜେକ୍ଟ, କେନ୍ସି ଡିପାର୍ଟମେଣ୍ଟରୁ ମୋତେ ଚାକିରିଟେ ଦେଇଦଉନ୍, ଯେନ୍ତା ମୁଇଁ ଛୁଆକେ ଆଗରୁ ମାନେ ଆଗକେ ନେଇ ପାରବି। ଆଉ ମୋର୍ ହାତରେ ଇହାଦେ ଟଙ୍କାଟେ ନାଇଁନ ଆଜ୍ଞା, ମୁଇଁ ବହୁତ କଷ୍ଟ ପାଉଛେ, ଛୁଆକେ ପୋଷୁଛେ। ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛେ, ଭିକ ମାଗିକରି ଇହାଦେ ମୁଇଁ ଚଲୁଛେ, ନହେଲେ ଶାଗ ଡାଲ ତୁଲିକି ବିକେ, ଫାଟକ ବ୍ରିଜ୍ ତଲେ ବିକ୍ରି କରି ମୋର୍ ଛୁଆକେ ପୋଷିକି 7 କ୍ଲାସ୍ ପଢ଼ି ସାରିଲିନ। ମୁଇଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିକି କହୁଛେ ଯେ ମୋତେ ହେଲ୍ପ ଦରକାର, ଆପଣମାନେ ମୋତେ ସାହାଯ୍ୟ କରୁନ୍ ଯେ ମୋର୍ ଛୁଆକେ ଯେନ୍ତା ଆଗକୁ ନେଇ ପାରବି। ସାର୍ଟିଫିକେଟ୍ ମେଡାଲ ମାନେ ବି କଲେକ୍ଟରଙ୍କୁ ଦେଖେଇଥିଲି, ବାକି ବି ବାୟୋଡାଟା ବି ପକେଇଥିଲି, ପ୍ରୋଗ୍ରେସ୍ କିଛି ଆସିବାର ବି ନାଇଁ ସାର୍। ସେଥିଲାଗି ଇହାଦେ ଭିକ ମାଗିକରି ବି ଚଲୁଛେ। ସେଥିଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ, ମୋତେ ନାଇଁ ଦେଖୁନ୍, ମୋର୍ ଘର ଦେଖୁନ୍, ମୋର୍ ଛୁଆକେ ଦେଖୁନ୍ ଆର୍ ମୋତେ ସାହାଯ୍ୟ କରୁନ୍।
ଜାତୀୟ ସନ୍ତରଣବିତ୍ ମମତାଙ୍କ ପାଖରେ ଏବେ ବି ରହିଛି 65ରୁ ଅଧିକ ମାନପତ୍ର ଓ ମେଡାଲ, ଯାହାକୁ ସେ ବିଭିନ୍ନ ଜାତୀୟ ପ୍ରତିଯୋଗିତାରେ ସଫଳତା ପାଇପାରି ଜିତିଛନ୍ତି। ମମତାଙ୍କ ସ୍ୱାମୀ ଗତ 11 ବର୍ଷ ହେବ ତାଙ୍କୁ ଛାଡ଼ି କୁଆଡ଼େ ଚାଲିଯାଇଥିବା ବେଳେ ସେ ନିଜ ଝିଅକୁ ସାଥିରେ ଧରି ସମ୍ବଲପୁର ଫାଟକ ରେଳଲାଇନ୍ ପଡ଼ାରେ ରହୁଛନ୍ତି। ସେ ଏବେ ଦିନ ମଜୁରିଆ ଭାବେ କାମ କରନ୍ତି, କିନ୍ତୁ କିଛି ଦିନ ହେବ ତାଙ୍କ ଗୋଡ଼ରେ ଆଘାତ ହେବାରୁ ସେ ଆଉ ମୂଲ ଲାଗି ପାରୁନାହାନ୍ତି। ତେଣେ ସେ ରହୁଥିବା ଘର ମଧ୍ୟ ଗତ ବର୍ଷାରେ ଅଧା ଭାଙ୍ଗିଥିବା ବେଳେ ଆର୍ଥିକ ଅଭାବରୁ ଘର ମରାମତି ମଧ୍ୟ କରିପାରୁନାହାନ୍ତି। ଅନ୍ୟପକ୍ଷରେ ପାଖ ପଡ଼ୋଶୀଙ୍କ ସାହାଯ୍ୟରେ ସେ ଓ ତାଙ୍କ ଝିଅ ଦିଓଳି ଖାଇପାରୁଛନ୍ତି। ମମତା ଭୋଇ ତାଙ୍କ ଘର ମରାମତି ପାଇଁ ସାହାଯ୍ୟ ଏବଂ କୌଣସି ସ୍ଥାନରେ କ୍ରୀଡ଼ାବିତ୍ଙ୍କ କୋଟାରେ ତାଙ୍କୁ ନିଯୁକ୍ତି ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ।
ଲେକିନ୍ ଇଏ ଗରିବ ଅଛେ, ତାର ପଛେ କେହି ନାଇଁନ। ତାପରେ ଏତ୍କି ମାନେ ଭ୍ୟାଲିଡ ଥାଇକରି ଇଏ ଇନଭ୍ୟାଲିଡ ହେଇକରି ପଡି ରହିଛନ୍। ଆଉ ତାଙ୍କର ଛୁଆ ଗୋଟେ ଇହାଦେ ଏତେ ଅସୁବିଧାରେ ଅଛନ୍ ଯେ ଯଦି କିଛି ହେଇଗଲା, ମାନେ ଏବେ ଏବେ ତାର ଛୁଆର ହାତ ଭାଙ୍ଗି ଯାଇଥିଲା ସ୍କୁଲରେ, ବୋଲେ ସେ ବହୁତ ଅସୁବିଧାରେ ଥିଲା। ଆମେ ମାନେ ଯେତେ ସାହି ପଡ଼ିଶା ଅଛୁଁ, କିଏ ପଇସା ପତର ଖାନା ପିନା ଟାଇମ୍ ଟାଇମ୍ରେ ଆମେ ଦଉଥିସୁଁ।
ତ ତାକେ ଚାକିରି।
ହଁ, କିଛି ଗୋଟେ ମାନେ ଆମର ସମ୍ବଲପୁରର ଗୋଟେ ମାନେ ସେ ନାମ ରଖୁଥିଲା ସେ ଟାଇମରେ। ସେ ଟାଇମରେ ଯଦି କିଛି ଗୋଟେ କରିଦେଇଥିତେ ବୋଲେ ଆଜି ଏ ଅବସ୍ଥାରେ ନାଇଁ ରହିଥିତା ନା, ବୁଝିଲେ କି ନି? ବୋଲେ ମୋର କହିବା ପ୍ରଶାସନ ଯେତେ ଆମର ଅଛନ୍, ମାନେ ଏନ୍ତେ ଅନଦେଖା ନାଇଁ କରୁନ୍। ଏନ୍ତେ ଅନଦେଖା କରୁଥିବେ ବୋଲେ ଆଗକେ କେହି ବି ମାନେ ନା ଗେମ୍ ଖେଲବେ ନା ସମ୍ବଲପୁରର ନାମ ରଖବା ଲାଗି କିଛି ଆଗକେ ବଢିବେ।
ଦିନ ଥିଲା ମମତା ଭୋଇ ବୋଲୁଥିଲେ, ସୁଇମିଂ ଯେତେବେଳେ କରୁଥିଲେ ସମସ୍ତେ ଚାହିଁ ବସିଥିଲେ। ହେଲେ ଏବେ ତାଙ୍କୁ ଦେଖିଲେ ମନ ସମସ୍ତଙ୍କର ଆଖିରୁ ଲୁହ ଝରିବ, କାରଣ ସେ ଏବେ ନିରସହାୟ। ତାଙ୍କର ଯେଉଁ ଅଛନ୍ତି ଏକ ଝିଅ, ତାଙ୍କୁ ମଧ୍ୟ ସେ ପାଳିବାରେ କଷ୍ଟକର ହେଉଛି। ହେଲେ ତାଙ୍କୁ ଯଦି ପ୍ରଶାସନ କିଛି ସାହାଯ୍ୟ ସହଯୋଗ କରିବ ଏବଂ କିଛି କାର୍ଯ୍ୟରେ ଯଦି ତାଙ୍କୁ ନିୟୋଜିତ କରିବ, ତାହେଲେ ସେ ବେଶ ଖୁସି ଅନୁଭବ କରିବେ ଏବଂ ଆଗକୁ ତାଙ୍କର ଯେଉଁ କୁନି ଝିଅ ଅଛି ତାଙ୍କୁ ମଧ୍ୟ ଆଗକୁ ଉଚ୍ଚ ଶିକ୍ଷା ଦେଇପାରିବେ ବୋଲି ସେ କହିଛନ୍ତି। ହେଲେ ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ନା କ'ଣ ଦୃଷ୍ଟି ଦେଉଛି, ତାକୁ ହିଁ ଅପେକ୍ଷା ମମତା ଭୋଇ। ସମ୍ବଲପୁରରୁ ଅମଲେନ୍ଦୁ ନାୟକ, MBC news.
ଦିନ ଥିଲା ଜିଲ୍ଲା ପାଇଁ ସେ ଗୌରବ ଆଣିଥିଲେ, ଅନେକ ଗୁଡ଼ିଏ ଜାତୀୟ ସ୍ତରର ସନ୍ତରଣ ପ୍ରତିଯୋଗିତାରେ ମେଡାଲ ବି ଜିତିଥିଲେ। ହେଲେ ସେ ସବୁ ଏବେ ଅତୀତ, କାରଣ ଯେଉଁଭଳି ଭାବରେ ମମତା ଭୋଇ ଏବେ କେବଳ ଜୀବନ ଆଉ ଜୀବିକା ଦୁଇଟା ପାଇଁ ସଂଘର୍ଷ କରୁଛନ୍ତି, କାରଣ ଗୋଟେ ଘର ନାହିଁ, ଝାଟିମାଟି ଘର ଭିତରେ ରହୁଛନ୍ତି ଏବଂ ଆଶା ରଖିଛନ୍ତି ସରକାର କିଛି ସହଯୋଗ କରିବେ। ଆମ ସାଙ୍ଗରେ ସିଧା ଯୋଡ଼ି ହୋଇଛନ୍ତି ଅମଳେନ୍ଦୁ ନାୟକ, ଯିଏକି ଆମର ସମ୍ବଲପୁର ପ୍ରତିନିଧି। ସିଧା ଅମଳେନ୍ଦୁଙ୍କ ପାଖକୁ ଯିବା। ଅମଳେନ୍ଦୁ, ଅନେକ ଯୋଜନା ସରକାର କରିଛନ୍ତି, ଖାସ କରି ଏଇ ଯେଉଁ ଆଥଲେଟ୍ମାନଙ୍କ ପାଇଁ, ସେମାନେ କିଭଳି ଭଲରେ ରହିବେ, ସେମାନଙ୍କୁ କିଭଳି ଭାବରେ ପେନ୍ସନ୍ ମିଳିପାରିବ, ସରକାରୀ ଚାକିରି କିଭଳି ସେମାନଙ୍କୁ ମିଳିପାରିବ, ଏସବୁ ବ୍ୟବସ୍ଥା ଥିବା ସତ୍ତ୍ୱେ ବି କାହିଁକି ମମତା ଭୋଇ ସେଥିରୁ ବଞ୍ଚିତ ହେଲେ? ଅସୁବିଧା କ'ଣ ଥିଲା?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି, ଯେହେତୁ ଆମେ ତାଙ୍କର ଯେଉଁ ମମତା ଭୋଇ, ଆମେ ଯାହାକୁ ଆମେ ନ୍ୟୁଜ୍ ପ୍ରଚାରଣ କରୁଛୁ, ତାଙ୍କ ଆମେ ପଛପଟେ ତାଙ୍କର କୁଡ଼ିଆ ଘର ଅଛି, ଆମେ ତା କୁଡ଼ିଆ ଘରକୁ ଆମେ ଟିକେ କିଛି ଦେଖେଇବୁ। ଦେଖନ୍ତୁ, ଏଇ କୁଡ଼ିଆ ଘରରେ ବାସ କରୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ରହିଛି। ହେଲେ ଯେତେବେଳେ ମମତା ଭୋଇ ତାଙ୍କ କହିବା ଅନୁସାରେ ଯେଉଁ ମମତା ଭୋଇ ଅଛନ୍ତି, ସେ ଯେତେବେଳେ ସେ ସୁଇମିଂ କରୁଥିଲେ, ସେ ସମୟରେ ଯେତେବେଳେ ସେ ସନ୍ତରଣ କୁ ଓହ୍ଲାଉଥିଲେ, ସେ ସମୟରେ ଯେ ସମୟ ତାଙ୍କ ସମସ୍ତଙ୍କର ଜିଲ୍ଲାର ଗୋଟେ ନଜର ରହୁଥିଲା ଯେ ଯେତେବେଳେ ମମତା ଭୋଇ ଖେଳକୁ ମଇଦାନକୁ ଉତରୁଥିଲେ ଯେ ନିଶ୍ଚୟ ଆମେ କୌଣସି ନା କୌଣସି ପଦକ ନା କୌଣସି ପ୍ରକାର ପୋଜିସନ ଆମେ ନେବୁ ବୋଲିକିରି ସେ ବିଭାଗରୁ ତାଙ୍କର ଯେଉଁ ଟିମ୍ ବିଭାଗ ଥିଲା ସେ ଆଶା କରିଥିଲା ଏବଂ ତାଙ୍କର ସେଟା ମଧ୍ୟ ସଫଳ ହୋଇଥିଲା ତାଙ୍କ କହିବା ଅନୁସାରେ। ଏବଂ ଆମେ ଯେତେବେଳେ ତାଙ୍କ ଦେଖିଥିଲୁ ଯେ ସେ 60ରୁ ଉର୍ଦ୍ଧ୍ୱ ସାର୍ଟିଫିକେଟ ରଖିଛନ୍ତି ଏବଂ 60ରୁ ଉର୍ଦ୍ଧ୍ୱ ମଧ୍ୟ ତାଙ୍କର ମେଡାଲ ରହିଛି। ହେଲେ ଏ ପର୍ଯ୍ୟନ୍ତ କାହିଁକି ତାଙ୍କୁ ଯେତେବେଳେ ତାଙ୍କର ଏଇ ପ୍ରକାର କୃତିତ୍ୱ ଅର୍ଜନ କରିଛନ୍ତି, ହେଲେ କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ପ୍ରଶାସନ ନା କୌଣସି ପ୍ରକାର ଯେଉଁ ଖେଳାଳି ମାନେ ବି ଅଛନ୍ତି ତାଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି? ଏହା ଏକ ଦୁଃଖଦାୟକ ବୋଲି ଆମେ କହିପାରିବା।
ଯେଉଁ ଗୋଟିଏ ଜାଗା, ଏକ ତ ସମ୍ବଲପୁର ଭଳି ଅଞ୍ଚଳରେ ସେ ରହୁଛନ୍ତି, ଅନେକ ଗୁଡ଼ିଏ ଘରୋଇ ମଧ୍ୟ ଅନୁଷ୍ଠାନ ସେ ଜାଗାରେ ଅଛି, ବଡ଼ ବଡ଼ କମ୍ପାନୀ ଅଛି। ପ୍ରାଇଭେଟ କମ୍ପାନୀରେ ମଧ୍ୟ କାହିଁକି ତାଙ୍କୁ ଗୋଟେ ନିଯୁକ୍ତି ମିଳିପାରିଲା ନାହିଁ? ଜିଲ୍ଲା ପ୍ରଶାସନ କ'ଣ ସେ ପ୍ରତି ଧ୍ୟାନ ଦେଇନାହିଁ କି, ବା ମମତା ଭୋଇ ଜିଲ୍ଲା ପ୍ରଶାସନ ପାଖରେ ନିଜର ସମସ୍ୟା ଜଣେଇଛନ୍ତି କି?
ଦେଖନ୍ତୁ, ସେ ଏହା ଏଇ ବାବଦରେ ତାଙ୍କର ଯେଉଁ ଆଗରୁ ମଧ୍ୟ ଆମକୁ ଯାହା ସୂଚନା ଦଉଥିଲେ ଯେ ଜିଲ୍ଲା ପ୍ରଶାସନକୁ ସେ ଦୌଡ଼ି ଦୌଡ଼ି ନିଆଁତ ହୋଇଛନ୍ତି ଏବଂ ତାଙ୍କର ଯେଉଁ ସାହାଯ୍ୟ ସହଯୋଗୀ ଯାହା କିଛି ଅଛନ୍ତି ତାଙ୍କୁ ମଧ୍ୟ ସେ ବାରମ୍ବାର ସମସ୍ତଙ୍କୁ ତାଙ୍କ ସାଙ୍ଗସାଥି ମାନଙ୍କୁ ମଧ୍ୟ ସେ କହିଥିଲେ ଯେ ମୋର ଏ ପ୍ରକାର ହେଇଛି ଏବଂ କିଛି ମୋତେ ସାହାଯ୍ୟ ସହଯୋଗ କର। ହେଲେ ଏହା ପୂର୍ବରୁ ଯେତେବେଳେ ଆମେ ତାଙ୍କୁ ପଚାରି ବୁଝିଥିଲୁ, ସେ ଗୋଟିଏ ଆଗରୁ NGO ସଂସ୍ଥା ଥିଲା, ସେ ବିସ୍ପ ଅଫିସରେ ସେ କାମ କାର୍ଯ୍ୟରତ କରୁଥିଲେ, କିନ୍ତୁ ବିଗତ ଦିନରେ ଦେଖିବାକୁ ଗଲେ ସେ ବିସ୍ପ ଅଫିସ ତା ବନ୍ଦ ରହିଗଲା ଏବଂ ସେ ଏବେ କୌଣସି ନିରାଶୟ ହେଇକିରି ସେ ତାଙ୍କର ଜୀବନ ବିତାଉଛନ୍ତି ଏବଂ ଗୋଟେ ଯାହାକି ଗୋଟେ ଝାଟି ମାଟି କୁଡ଼ିଆ ଘର ଅଛି ସେଠାରେ ସେ ବସବାସ କରୁଛନ୍ତି। ଏବଂ ଆମେ ଏ ସମ୍ପର୍କରେ ଆମ ପାଖରେ ଅଛନ୍ତି ମମତା ଭୋଇ, ନିଜେ ପାଖରେ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ ଆସନ୍ତୁ ଆମେ ସିଧାସଳଖ ମମତା ଭୋଇକୁ ଆମେ ପଚାରି ବୁଝିବା ଯେ ସେ କହିବେ ଯେ ତାଙ୍କର ଏପରି ପରିସ୍ଥିତି ପାଇଁ ଦାୟୀ କିଏ। କଣ କହିବେ ଆପଣ? ଏପର୍ଯ୍ୟନ୍ତ କୌଣସି ପ୍ରକାର କିଛି ସୁଫଳ ପାଉନାହାନ୍ତି କି କଣ? ସରକାରଙ୍କୁ କଣ ନିବେଦନ କରିବେ ଆପଣ? ଆଉ ଆପଣଙ୍କ କଣ କଣ କୃତିତ୍ୱ ଅର୍ଜନ କରିଛନ୍ତି?
ଆଜ୍ଞା, ଆମେ ସନ୍ତରଣାଗାରରେ ଥିଲି, କ୍ରୀଡ଼ା ଖେଳୁଥିଲି, କବାଡ଼ିରେ କରୁଥିଲି, ସବୁ କାର୍ଯ୍ୟ ମୁଇଁ କରିଛି ଆଜ୍ଞା। ହେଲେ ଏବେ ଏତେ ଅବସ୍ଥାରେ ମୁଇଁ ଅଛେ। ମମତା ଭୋଇ ବୋଲେ ସମ୍ବଲପୁର ସାରା, ଓଡ଼ିଶା ସାରା, ଓଡ଼ିଶା କି ସମସ୍ତେ ସନ୍ତରଣାଗାର ବୋଲେ ମମତା ଭୋଇକି ସମସ୍ତେ ଜାଣିଥିଲେ। ଏବେ ସେଇ ମମତା ଭୋଇ ଏତେ କଷ୍ଟରେ ପାଉଛି, ଏତେ କଷ୍ଟରେ ରହୁଛି। ଆପଣମାନେ ମୋତେ ସାହାଯ୍ୟ କରୁନ୍, ଆପଣ ଦେଖୁନ୍। ଆଉ ଆଜ୍ଞା, ମୁଁ ବହୁତ ଏତେ କଷ୍ଟ ପାଇଲିନ ଯେ ଲାଷ୍ଟରେ ମୁଁ ସୁସାଇଡ୍ କରିଦେବି ଆଜ୍ଞା, ମୁଁ ସତ କହୁଛେ।
ପ୍ରଶାସନ ଯାଇଥିଲ?
ବହୁତ ଥର ଯାଇଛି ଆଜ୍ଞା, ବହୁତ ଥର ଯାଇଛି, ବହୁତ ଥର ଯାଇଛି। ଆଉ କାଣା କହିମି ଆଜ୍ଞା? ସବୁବେଳେ ଆପଣ ଆସିକି, ଆପଣ କେତେ ଥର ମୁଇଁ ଆସି ସାରିଲିନ, କେତେ ଥର ଯାଇକି ଗୁହାରି କରି ସାରିଲିନ, କଲେକ୍ଟରକୁ ବି ଦେଖି ସାରିଲିନ, ପ୍ରୋଗ୍ରେସ କିଛି ନାଇଁ ଆସିପାରେ ଆଜ୍ଞା। ଲାଷ୍ଟ ମୁଇଁ ସୁସାଇଡ୍ କରିଦେମି। ମୋର ଅବସ୍ଥା, ମୋର ଘର ଦେଖୁନ୍, ମୋର ଅବସ୍ଥା ଦେଖୁନ୍, ମୋର ପାଦ ଦେଖୁନ୍, ଏତେ କମି କରି ଖାଇ ନାଇଁ ପାରବାର ଆଜ୍ଞା। ମୁଇଁ ଲାଷ୍ଟ ସୁସାଇଡ୍ କରିଦେମି। ମୋର ଝିଅକେ ଆପଣ ସରକାର ନେଇଯାଉନ୍, ମୁଇଁ ସତ କହୁଛେ। ଆଉ କାଣା କହିମି ଆଜ୍ଞା ଆପଣଙ୍କୁ, ଆଉ କାଣା କହିମି? ସେଇ ମମତା ଭୋଇ ମୁଇଁ ସନ୍ତରଣାଗାରରେ 1 ନମ୍ବର ଥିଲି, ଓଡ଼ିଶା ସିଲେକ୍ଟ ସୁଇମିଂ ଚାମ୍ପିୟନ।
ଆଜି ସେ କଷ୍ଟ ପାଉଛି, ଆପଣ ହେଲ୍ପ ନାଇଁ କରବାର୍। ମୁଁ କାଣା କରିବି? ମୋ ଛୁଆଟା ଆପଣଙ୍କୁ ଦେଇ ଦଉଛି, ମୁଇଁ ସୁସାଇଡ୍ କରିଦଉଛି। ଓକେ।
ଦେଖନ୍ତୁ, ତାଙ୍କର ଯେଉଁ ଦୁଃଖ ବିଦାରକ ଘଟଣା କହୁଥିଲେ ଯେ ଏହିପରି ଭାବରେ ସେ ଯେଉଁ ଅଛନ୍ତି ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନ ମିଳିବାରୁ ସେ ଆଗାମୀ ଦିନରେ ସେ ତାଙ୍କର ଜୀବନ ହାରିଦେବେ ବୋଲି ସୂଚନା ଦଉଛନ୍ତି।
ଆଚ୍ଛା, ଯେତେବେଳେ ଏ ଯେଉଁ ସମସ୍ୟାକୁ ସେ ବର୍ତ୍ତମାନ କହୁଛନ୍ତି, ଅନେକ ଦିନ ହେଲାଣି ସେ ଏଭଳି ସମସ୍ୟା ଭିତରେ ଅଛନ୍ତି ଏବଂ ଏ ଘଟଣା କ୍ରୀଡ଼ା ବିଭାଗ ଯିଏ ଥିବ ସେ ତାଙ୍କ ପାଖରେ ନିଶ୍ଚୟ ପହଞ୍ଚିଥିବ। ଦ୍ୱିତୀୟତଃ ଯେହେତୁ ଜିଲ୍ଲା ପ୍ରଶାସନ ତାଙ୍କ ପାଖରେ ମଧ୍ୟ ନିଶ୍ଚିତ ଭାବରେ ବାରମ୍ବାର ନିଜର ଅଭିଯୋଗ ରଖିଥିବେ, ନିଜ ସମସ୍ୟା ବିଷୟରେ କହିଥିବେ। ସେ କହୁଛନ୍ତି ଯେ ଅନେକ ଥର କହିଛନ୍ତି କିନ୍ତୁ କୌଣସି ଲୋକ ଏଥିପ୍ରତି ଧ୍ୟାନ ଦେଇନାହାନ୍ତି। ବର୍ତ୍ତମାନ ଯଦି ଦେଖିବେ, ସରକାରଙ୍କ ପାଖରେ ଏତେ ଯୋଜନା ଅଛି, ସରକାର ସବୁବେଳେ ଖାସ କରି କ୍ରୀଡ଼ାବିତମାନଙ୍କୁ କେବଳ ସମ୍ମାନ, ତା ସହିତ ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ସମ୍ମାନ ଦିଆଯିବ, ସେମାନଙ୍କର ଜୀବନଟାକୁ କିଭଳି ଭାବରେ ସୁନ୍ଦର ଭାବରେ ଗଢ଼ି ତୋଳାଯିବ ଏବଂ କୌଣସି ଜାଗାରେ ଯଦି କୌଣସି ଖେଳାଳି ଆଗକୁ ଆହୁରି ଖେଳିବାକୁ ଚାହୁଁଛି ସେଥିପାଇଁ ମଧ୍ୟ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି। କ୍ରୀଡ଼ାକୁ ଏ ସରକାର ଯେଉଁଭଳି ଭାବରେ ପ୍ରାଧାନ୍ୟ ଦେଇଛନ୍ତି, ଖେଳ ଆଉ ଖେଳାଳିକୁ ଯେଉଁ ପ୍ରାଥମିକତା ଦିଆଯାଇଛି ତାହା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। କିନ୍ତୁ ଏଠି ଯେତେବେଳେ ମମତାଙ୍କ କଥା ଆସୁଛି, ସେଠି ପ୍ରଶ୍ନ ଆସୁଛି ଯେ ମମତାଙ୍କ ଜାଗାରେ ଏ ବ୍ୟତିକ୍ରମ କାହିଁକି? ଏଠି ଗୋଟିଏ କଥା ଉଠିପାରେ ଯେ ମମତାଙ୍କୁ ସମସ୍ୟା ବିଷୟରେ ବୋଧହୁଏ ରାଜ୍ୟ ସରକାରଙ୍କ ପାଖରେ ସେଭଳି କିଛି ଖବର ନାହିଁ ଏବଂ ଖବର ଏଇଥିପାଇଁ ନାହିଁ, ଯଦି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଯଦି ଜଣେଇଥାନ୍ତେ ସରକାରଙ୍କୁ, କ୍ରୀଡ଼ା ବିଭାଗକୁ ଜଣେଇଥାନ୍ତେ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଲାଭ ହୋଇଥାନ୍ତା ଖାସ କରି ମମତାଙ୍କ ପାଇଁ। ଆପଣଙ୍କୁ ଲାଗୁଛି କି ଅମଳେନ୍ଦୁ ଯେ କ୍ରୀଡ଼ା ବିଭାଗ ଯେହେତୁ ଏ କ୍ରୀଡ଼ା ବିଭାଗ ପାଖରେ କୌଣସି ତାଙ୍କ ସମ୍ପର୍କରେ କୌଣସି ତଥ୍ୟ ନାହିଁ, ଯେଉଁଥିପାଇଁ କ୍ରୀଡ଼ା ବିଭାଗ କିଛି କରିପାରିନାହାନ୍ତି, ନା ଜିଲ୍ଲା ପ୍ରଶାସନ ଏ ଘଟଣାକୁ ସେତେ ଗୁରୁତ୍ୱର ସହ ନ ନେଇ ଆକୁ ହାଲକା ଭାବେ ଗ୍ରହଣ କରିଛି ଏବଂ ମମତାଙ୍କ ବିଷୟରେ କ୍ରୀଡ଼ା ବିଭାଗକୁ କୌଣସି ତଥ୍ୟ ଦେଇନାହିଁ ବା ତାଙ୍କ ସମସ୍ୟା ବିଷୟରେ ଅବଗତ କରାଇ ନାହିଁ, ଯେଉଁଥିପାଇଁ ଆଜି ମମତାଙ୍କୁ ଏଭଳି ଅବସ୍ଥାରେ ଜୀବନ କାଟିବାକୁ ପଡ଼ୁଛି?
ଦେଖନ୍ତୁ, ଯାହା ଆମେ କହିପାରିବା ଯେ ଏଇ ଯୋଉ ମମତା ଭୋଇ ଅଛନ୍ତି, ଯେ ଯେହେତୁ ଗରିବ ଶ୍ରେଣୀ, ତାହା ହଉଛି ତାଙ୍କ ପାଇଁ ଏକ ଦୁଃଖ। କାରଣ ଦେଖନ୍ତୁ, ଆମେ ଯେତେବେଳେ ଦେଖିବା ଯେଉଁ ବଡ଼ ବଡ଼ ଲୋକ ଅଛନ୍ତି କି ବଡ଼ ବଡ଼ ଯେଉଁ ଖେଳାଳି ଅଛନ୍ତି କି କାହାରି ଯଦି କାହାର ଉପରେ ଯଦି ରାଜନେତାଙ୍କର ଯଦି ଛାୟା ଅଛି କି କୌଣସି ପ୍ରକାର ଯଦି ପ୍ରଶାସନିକ ଅଧିକାର ତାଙ୍କର ପଛପଟେ ଅଛନ୍ତି, ସେମାନେ କିଛି ନା କିଛି ସେମାନେ ନୌକରି ପାଉଛନ୍ତି ଏବଂ କିଛି ନା କିଛି ତାଙ୍କର ଯେଉଁ କୌଣସି ପ୍ରକାର କାର୍ଯ୍ୟରେ ସେମାନେ ନିୟୋଜିତ ରହୁଛନ୍ତି। ହେଲେ ମମତା ଭୋଇଙ୍କ ପାଖରେ ଏ ପ୍ରକାର ସବୁ କିଛି ତାହା କିଛି ନାହିଁ। ଯାହା ସେ ସୂଚନା ଦଉଥିଲେ ଆମକୁ ଯେ ମୋ ପାଖରେ ଏଭଳି ପ୍ରକାର କୌଣସି ରାଜନେତାର ହାତ ନାହିଁ, ନା କୌଣସି ପ୍ରକାର ପ୍ରଶାସନିକର ମୋର ହାତ ନାହିଁ କି କୌଣସି ପ୍ରକାର ଛତ୍ର ଛାୟା ତଲେ ମୁଁ ରହୁନାହିଁ। ମୁଁ ଗୋଟେ ହଉଛି ଗରିବ ଶ୍ରେଣୀର, ସେଥିପାଇଁ ମୋତେ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଅଣଦେଖା କରୁଛି ଏବଂ କି ରାଜ୍ୟ ସରକାର ମଧ୍ୟ ମୋତେ ଅଣଦେଖା କରୁଛି ବୋଲି ଯାହା ମମତା ଭୋଇ ଆମକୁ ସୂଚନା ଦଉଥିଲେ। ହେଲେ ଏଠାରେ ଆମେ କହିବାକୁ ଚାହୁଁ, ଯଦି ସନ୍ତରଣକାରରେ ତାଙ୍କର ଯେଉଁ ଆଗରୁ ଯେଉଁ ରେକର୍ଡ ଅଛି ତାହା ଯଦି କ୍ରୀଡ଼ା ବିଭାଗ ଆଗକୁ ପ୍ରଶାସନକୁ କିଛି କହିଥାନ୍ତା କି ରାଜ୍ୟ ସରକାରକୁ ଯଦି ସୂଚନା ଦେଇଥାନ୍ତା, ଆଜି ମମତା ଭୋଇଙ୍କର ଏଇ ଦୁର୍ଦ୍ଦଶା ଭୋଗି ନଥାନ୍ତେ କି କୌଣସି ପ୍ରକାର କାର୍ଯ୍ୟରେ ସେ ନିୟୋଜିତ ହୋଇସାରିଥାନ୍ତେ ଏବଂ ତାଙ୍କର ପରିବାର ଏବେ ଖୁସିରେ ରହିଥାନ୍ତେ।
ଆଚ୍ଛା, ଯେତେବେଳେ ତାଙ୍କର ନିଜର ଗୋଟେ ପିଲାଟେ ଅଛି ଏବଂ ସେ କହୁଛନ୍ତି ଦୁଇ ଜଣ, ଏବଂ ହୁଏତ ମମତାଙ୍କର କ୍ଷୋଭ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁଭଳି ଭାବରେ ସେ କ୍ଷୋଭ ତାଙ୍କର ଯେ ଅନେକ ଯନ୍ତ୍ରଣା ପରେ ଯେତେବେଳେ ପ୍ରଶାସନ ତାଙ୍କର ସମସ୍ୟା ବୁଝୁନାହିଁ, ସରକାର ତାଙ୍କ ପ୍ରତି ମାନେ ଦୟା ଦେଖାଇ ପାରୁନାହାନ୍ତି, ସେ କହୁଛନ୍ତି ଯେ ମୁଁ ସୁଇସାଇଡ଼୍ କରିଦେବି। ସୁଇସାଇଡ଼୍ କୌଣସି ସମସ୍ୟାର ସମାଧାନ ନୁହେଁ। ଆମେ ଚେଷ୍ଟା କରିବା ଯେ ଯେହେତୁ ଅମଳେନ୍ଦୁ ଆପଣ ଏ ଖବରକୁ ଆଣିଛନ୍ତି, ସରକାରଙ୍କ ପାଖରେ ଖବରକୁ ପହଞ୍ଚାଇବା ପାଇଁ ପ୍ରୟାସ କରିବା, କ୍ରୀଡ଼ା ବିଭାଗ ପାଖରେ ପହଞ୍ଚାଇବାକୁ ପ୍ରୟାସ କରିବା, କ୍ରୀଡ଼ା ନିର୍ଦ୍ଦେଶକ, କ୍ରୀଡ଼ା ମନ୍ତ୍ରୀଙ୍କ ପାଖରେ ଘଟଣାକୁ ପହଞ୍ଚାଇବା। କାରଣ ଯେତେବେଳେ ବି ସରକାରଙ୍କ ପାଖକୁ ଏଭଳି ଘଟଣା ଆସିଛି, ସରକାର ନିଶ୍ଚିତ ଭାବରେ ତାଙ୍କ ପ୍ରତି ସହୃଦୟତା ସହ ସେ ଘଟଣାକୁ ଆଣିଛନ୍ତି ଏବଂ ସମାଧାନ ବି ମଧ୍ୟ କରାଯାଇଛି। ଏଠି ପ୍ରସଙ୍ଗ ହେଉଛି ଯେତେବେଳେ ଜଣେ କ୍ରୀଡ଼ାବିତ୍ ଅନେକ କିଛି ସମ୍ମାନ ଗୌରବ ରାଜ୍ୟ ପାଇଁ ଆଣୁଛି, ଜିଲ୍ଲା ପାଇଁ ଆଣୁଛି, ସେ ଜାଗାରେ ପୁଣି ପରବର୍ତ୍ତୀ ସମୟରେ ଯେତେବେଳେ ସେ କ୍ରୀଡ଼ାରୁ ଦୂରେଇ ଯାଉଛି, ତା ପ୍ରତି ସରକାରଙ୍କର, ସାଧାରଣ ଲୋକଙ୍କର, ପ୍ରଶାସନର ସେ ମନୋଭାବ ଆଉ ରହୁନାହିଁ। ଯେଉଁ ସମ୍ମାନ ସେତେବେଳେ ମିଳୁଥିଲା, ଯେଉଁ ସମର୍ଥନ ସେତେବେଳେ ମିଳୁଥିଲା, ଯେଉଁ ଭଲ ପାଇବା ମିଳୁଥିଲା, ଯଦି ତାହା ମିଳୁଥାନ୍ତା, କେବଳ ଆମେ ସରକାରଙ୍କୁ ଦୋଷ ଦେବା ଏବଂ ପ୍ରଶାସନକୁ ଦୋଷ ଦେବା, ବିଭାଗକୁ ଦୋଷ ଦେବା, କ୍ରୀଡ଼ା ବିଭାଗକୁ। ଏଠି ସେ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଯେଉଁ କମ୍ପାନୀ ଗୁଡ଼ିକ ଅଛି, ବଡ଼ ବଡ଼ କମ୍ପାନୀ ଅଛି ସମ୍ବଲପୁରରେ, ଏମାନଙ୍କର ମଧ୍ୟ ଦାୟିତ୍ୱ ଯେ ଏଭଳି ଜଣେ କ୍ରୀଡ଼ାବିତ୍ ଯିଏକି ପୂର୍ବରୁ ଜିଲ୍ଲା ପାଇଁ ସମ୍ମାନ ଆଣିଥିଲେ, ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ସମ୍ବଲପୁରର ଯିଏ ଅଛନ୍ତି ଚେୟାରମ୍ୟାନ୍ ଥିବେ, ସେ ମଧ୍ୟ ଜାଣିଥିବେ, ଯେତେ ନେତା ଅଛନ୍ତି ସେ ମଧ୍ୟ ମମତା ଭୋଇଙ୍କୁ ଜାଣିଥିବେ, ଏବଂ ସେମାନେ ଚାହିଁଥିଲେ ମଧ୍ୟ କୌଣସି ଏକ ଘରୋଇ କମ୍ପାନୀରେ କେବଳ ଏଇ ଆଧାରରେ, ଯେହେତୁ କୋଟା ଅଛି, ସେଥିରେ ମଧ୍ୟ ତାଙ୍କୁ ସୁଯୋଗ ମିଳିପାରିଥାନ୍ତା। ଯଦି ସରକାରୀ ଚାକିରି ବି ମିଳିପାରିଥାନ୍ତା, କୌଣସି ଘରୋଇ ଅନୁଷ୍ଠାନରେ ମଧ୍ୟ ତାଙ୍କୁ ଚାକିରି ମିଳିପାରିଥାନ୍ତା। ଏଠି ଦାୟିତ୍ୱ କ'ଣ ସେ କମ୍ପାନୀମାନଙ୍କର, ସାଧାରଣ ଲୋକଙ୍କର ବା ଅନ୍ୟ ଯେଉଁମାନେ ଅଛନ୍ତି ଅଧିକାରୀ, ସେମାନଙ୍କର କ'ଣ ଦାୟିତ୍ୱ ନୁହେଁ କି ଯେ ଆଜି ମମତା ଭୋଇଙ୍କୁ ଗୋଟେ ଭଲ ଜୀବନ ବଞ୍ଚିବା ପାଇଁ ଆମେ ସମସ୍ତେ ସହଯୋଗ କରିବା, ଏ ଦାୟିତ୍ୱ କ'ଣ ସମସ୍ତଙ୍କର ହେବା ଉଚିତ ନୁହେଁ କି?
ଯେତେବେଳେ ଆମେ ଏଇ ନ୍ୟୁଜ୍ ପ୍ରଚାରଣ କରୁଛୁ, ଯଦି ଏହା ଦେଖି ତାହେଲେ ପ୍ରଶାସନ କିଛି ତାଙ୍କର ଯେଉଁ ସୁଖ
ତାହେଲେ ମମତା ଭୋଇ ଆଗକୁ ତାଙ୍କର ଯେଉଁ ଅଛି ସୁଖ ସେ କାଟି ପାରିବେ ବୋଲି ଆମେ ଆଶା କରିବା। କାରଣ ଦେଖନ୍ତୁ, ଏପର୍ଯ୍ୟନ୍ତ ଯେହେତୁ ମମତା ଭୋଇ ଯେଉଁ ଅଛି, ସେ ସୁଇମିଂରେ ତାଙ୍କର ଯେଉଁ ରହୁଥିଲେ, ସେତେବେଳେ ତମେ ଗୋଟେ ଜିଲ୍ଲାର ପ୍ରତିନିଧିତ୍ୱ କରୁଥିଲେ, ଯେ ସାରା ଜିଲ୍ଲା ତାଙ୍କର ନଜରରେ ଥିଲା। ହେଲେ ଯଦି ଜଣଙ୍କର ଯେଉଁ ନଜରରେ ରହିଥିଲା ଯେ ମମତା ଭୋଇ ଯଦି ତାଙ୍କର ମଇଦାନକୁ ଓହ୍ଲାଉଛନ୍ତି, ତାହେଲେ ସେ ନିଶ୍ଚୟ ନା କିଛି ନା କିଛି ପଦକ ଆଣିବେ, ନା କୌଣସି ମାନପତ୍ର ଆଣିବେ, ନା ପ୍ରଥମ ହଉ, ସେକେଣ୍ଡ ହଉ, ଥାର୍ଡ ହଉ, ଯେଉଁ ଭାବରେ ସେ ଆଣିବେ ବୋଲି ଆଶା ରହୁଥିଲା। ହେଲେ ଏପର୍ଯ୍ୟନ୍ତ କାହିଁକି ଏ ତାଙ୍କ ଉପରେ ଦୃଷ୍ଟି ପଡୁନାହିଁ? କି ସେ ଗରିବ ହେଇଛନ୍ତି ତାଙ୍କ ଉପରେ ଦୃଷ୍ଟି ପଡୁନି, ନା ତାଙ୍କ ପାଖରେ କୌଣସି ରାଜନେତା ନାହିଁ ସେଥିପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆଚ୍ଛା, ମୁଁ ଆପଣଙ୍କୁ ଏଠି ଟିକେ ରୋକିବି। ଆମ ସାଙ୍ଗରେ ମାନସ ବକ୍ସି ଅଛନ୍ତି, ବୁଦ୍ଧିଜୀବୀ ସେ ଅଞ୍ଚଳର। ଶ୍ରୀଯୁକ୍ତ ବକ୍ସି, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରସଙ୍ଗ ହେଉଛି ଯେ ମମତା ଭୋଇ ଆଜି କାହିଁକି ଏଭଳି ଅବସ୍ଥାରେ ଜୀବନ କାଟୁଛନ୍ତି? ଯେଉଁ ମହିଳା ଜଣକ କେବେ ସେ ଜିଲ୍ଲା ପାଇଁ ନାଁ କମାଉଥିଲେ, ଗୌରବ ଆଣୁଥିଲେ, ରାଜ୍ୟ ପାଇଁ ନାଁ କମେଇଥିଲେ, ରାଜ୍ୟ ପାଇଁ ଗୌରବ ଆଣିଥିଲେ, ତାଙ୍କ ପାଇଁ ରାଜ୍ୟ ସମ୍ମାନିତ ହେଉଥିଲା ଏବଂ ଅନେକ ଗୁଡ଼ିଏ ସନ୍ତରଣ ପ୍ରତିଯୋଗିତାରେ ଅନେକ ଜାଗାରେ ଜାତୀୟ ସ୍ତରରେ ଅନେକ ମେଡ଼ାଲ, ଅନେକ କୁହାଯାଉଛି ଯେ ସାର୍ଟିଫିକେଟ୍ ପାଇବା ପରେ ମଧ୍ୟ ଆଜି ଯେଉଁ ଅବସ୍ଥାରେ ସେ ଅଛନ୍ତି ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ କଷ୍ଟ ଦେବ। ପ୍ରସଙ୍ଗ ହେଉଛି ଯେ ଯଦି ଏ ଘଟଣାରେ ସ୍ଥାନୀୟ ପ୍ରଶାସନ ହସ୍ତକ୍ଷେପ କରିଥାନ୍ତା, ଏ ଘଟଣାରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିଥାନ୍ତା, ଏ ଘଟଣାରେ ରାଜ୍ୟ ସରକାରଙ୍କୁ ଯଦି ସମସ୍ତେ ଅବଗତ କରେଇଥାନ୍ତେ, କ୍ରୀଡ଼ା ବିଭାଗକୁ ଅବଗତ କରେଇଥାନ୍ତେ, ସରକାରଙ୍କର ଯେଉଁ ଯୋଜନା ଅଛି ସେଥିରେ କୋଟାରେ ମଧ୍ୟ ମମତା ଭୋଇଙ୍କୁ ଚାକିରି ମିଳିପାରିଥାନ୍ତା। ଏତେ ବର୍ଷ ଧରି ସେ ଅନେକ ଲୋକଙ୍କ ପାଖକୁ ଦୌଡ଼ିଛନ୍ତି, ଯାହା ସେ ଅଭିଯୋଗ କରୁଛନ୍ତି, ତାପରେ ବି ତାଙ୍କ ପ୍ରତି କେହି ଧ୍ୟାନ ଦେଇନାହାନ୍ତି। ଏ ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ?
କଥା ଜିଲ୍ଲା ପ୍ରଶାସନ ତ କ'ଣ ରାଜ୍ୟ ସରକାରଙ୍କର ବାହାରେ ରହିଛି କି? ନିଶ୍ଚିତ ଭାବରେ ଆମର ମମତା ଭଉଣୀ ଜଣେ ରାଷ୍ଟ୍ରୀୟ ସ୍ତରର ସନ୍ତରଣକାରୀ ଅଛନ୍ତି। ସେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କାର ଜିତିଛନ୍ତି, ଓଡ଼ିଶା ମା ମାଟିକୁ ଗର୍ବିତ କରିଛନ୍ତି, ଭାରତକୁ ଗର୍ବିତ କରିଛନ୍ତି। ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ନିଶ୍ଚିତ ଭାବରେ ରହିବା କଥା। ତାପରେ ଆମେ ଦେଖୁଥିଲୁ କାର୍ଯ୍ୟକ୍ରମରେ ସେ ଯେ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଉପସ୍ଥାପନ କରିଛନ୍ତି ତାଙ୍କ ଦାବି। କଥା ହଉଛି ସରକାରଙ୍କର ପକ୍ଷରୁ କ୍ରୀଡ଼ାବିତ୍ ମାନଙ୍କ ପାଇଁ ବିଭିନ୍ନ କୋଟା ରହିଛି, ବିଭିନ୍ନ ସରକାରୀ ଚାକିରି ହଉ କିମ୍ବା ପ୍ରାଇଭେଟ ସେକ୍ଟରରେ ରହିଛି। କଥା ହଉଛି ଯେତିକି ଏଥିପାଇଁ ସରକାର ଦାୟୀ ରହିଛନ୍ତି, ସେତିକି ପରିମାଣରେ କିଛି ପରିମାଣରେ ସମାଜ ମଧ୍ୟ ଉତ୍ତରଦାୟୀ ନିଶ୍ଚିତ ଭାବରେ ରହିଛି ବୋଲିକିରି ମୁଁ ମନେ କରୁଛି। କଥା ହଉଛି ଯେ ସେ ଯେତେବେଳେ ଆନ୍ତର୍ଜାତୀୟ ସ୍ତରରେ ଜଣେ ସନ୍ତରଣକାରୀ ଥିଲେ ଏବଂ ବିଭିନ୍ନ ପୁରସ୍କାର ନେଇକରି ଆସିଥିଲେ, ସେତେବେଳେ ଖବର କାଗଜରେ ବହୁତ ଜିନିଷ ହେଇଥିବ। ତାପରେ ତାଙ୍କ ସ୍ୱାମୀ କିଛି ବର୍ଷ ପୂର୍ବରୁ ଚାଲି ଯାଇଛନ୍ତି, ସେ ଗୋଟେ ଝୁପଡ଼ିରେ ରହୁଛନ୍ତି। ଏବେ ଖବର କାଗଜରେ କଥା ଆସିଛି ଏବଂ ମୁଁ MBC ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଏବଂ ସାଧୁବାଦ ଦେବି ଯେ ଆଜି ଏଇ ପ୍ରସଙ୍ଗ, ଏଭଳି ଏକ ପ୍ରସଙ୍ଗକୁ ଉତ୍ଥାପନ କରି ସମାଜ ସାମ୍ନାରେ ଉତ୍ଥାପନ କରିଛନ୍ତି, ଯାହା ସମାଜର ସମସ୍ତ ବର୍ଗର ଲୋକ ଦେଖିବାର ସଙ୍ଗେ ସଙ୍ଗେ ପ୍ରଶାସନିକ ଅଧିକାରୀ ଏବଂ ରାଜ୍ୟ ସରକାର ବିଭିନ୍ନ ଲୋକ ଦେଖୁଥିବେ। କିନ୍ତୁ ଏଠି କଥା ହଉଛି ଆମେ ସେଇ ରାଜ୍ୟରେ ବଞ୍ଚୁଛୁ ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ବିଶ୍ୱସ୍ତରୀୟ ରାଜ୍ୟ, ଆମେ ଶ୍ରେଷ୍ଠ ପ୍ରଶାସକ, 5Tର ଉଚିତ ବ୍ୟବସ୍ଥା ରହିଛି, ପୁରସ୍କାର ନେଇକି ଯାଉଛନ୍ତି, ସେ ପୁରସ୍କାର କିଣୁଛନ୍ତି ନା ପୁରସ୍କାର ନିଜେ ବ୍ୟବସ୍ଥିତ କରୁଛନ୍ତି? ଯୋଉଠି ମିଛ ଅପପ୍ରଚାର ଚାଲିଛି, ସରକାର ଏଠି ଯୋଉ ସରକାର ଚାଲିଛି ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମିଥ୍ୟା ପ୍ରଚାର ସରକାର, କେବଳ ପେପରରେ ଡିମଡିମି ପିଟୁଛନ୍ତି ସରକାର, ଆମେ ଏଇଟା କଲୁ ସେଇଟା କଲୁ। କେନ୍ଦ୍ର ସରକାରଙ୍କର ଯୋଜନା ରହିଛି, ଖେଲୋ ଇଣ୍ଡିଆ ଯୋଜନା ରହିଛି, ରାଜ୍ୟ ସରକାରଙ୍କ ପାଖରେ ବହୁତ ଶିଳ୍ପ, ଆମ ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ଜିଲ୍ଲାରେ, ମୁଁ ବାକି ଜିଲ୍ଲାକୁ ଯିବି ନାହିଁ, ଏଇ ସମ୍ବଲପୁର ଜିଲ୍ଲାରେ ବିଭିନ୍ନ ପ୍ରକାର ଶିଳ୍ପାନୁଷ୍ଠାନ ଅଛି, ବୃହତ ଶିଳ୍ପାନୁଷ୍ଠାନ ଅଛି, MCL ଅଛି, ରେଲୱେ ଡିଭିଜନ ଅଛି, ସବୁ ଜାଗାରେ ଆପଣଙ୍କର ଖେଳାଳିମାନଙ୍କ ପାଇଁ ବିଭିନ୍ନ ପ୍ରକାର କୋଟା ରହିଛି। ତ କାହିଁକି ଯେତେବେଳେ ଜିଲ୍ଲା ପ୍ରଶାସନ ପାଖରେ ଦାବି କଲେ, ଜିଲ୍ଲା ପ୍ରଶାସନ ସେଥିରେ ହସ୍ତକ୍ଷେପ କରେ ନାହିଁ କାହିଁକି? ମୁଁ ଭାବୁଛି ଯଦି ଜିଲ୍ଲା ପ୍ରଶାସନ ଚାହିଁଥାନ୍ତେ, ଜିଲ୍ଲାପାଳ ଚାହିଁଥାନ୍ତେ କିମ୍ବା RDC ଚାହିଁଥାନ୍ତେ, ତାଙ୍କୁ ଯଦି କୌଣସି ଶିଳ୍ପାନୁଷ୍ଠାନ କିମ୍ବା MCL କିମ୍ବା କୌଣସି ଜାଗାରେ ତାଙ୍କୁ ଥଇଥାନ କରିବା ପାଇଁ ତାଙ୍କ ପାଇଁ ପ୍ରସ୍ତାବ ପଠେଇଥାନ୍ତେ, ନିଶ୍ଚିତ ଭାବରେ ସେମାନେ ତାକୁ ସ୍ୱୀକାର କରିଥାନ୍ତେ। କଥା ହଉଛି ରାଜ୍ୟ ସରକାରଙ୍କର ଏମାନେ ହଉଛନ୍ତି ଅଧିକାରୀ। ଯୋଉ ଆପଣମାନେ ପୂର୍ବରୁ କହୁଥିଲେ, ମୁଁ ଶୁଣୁଥିଲି ଯେ ସ୍ଥାନୀୟ ଅଧିକାରୀ ସରକାରଙ୍କୁ ଜଣେଇଲେ ନାହିଁ। ମୁଁ ବୁଝିପାରୁନାହିଁ ଯେ ସ୍ଥାନୀୟ ଅଧିକାରୀ କଣ ରାଜ୍ୟ ସରକାରଙ୍କଠୁ ଗୋଟେ ଅଲଗା ବିଭାଗ କି? ଯେତେବେଳେ ଆମେ କୌଣସି ଦାୟୀପତ୍ର ଦଉ, ଆମେ ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦାୟୀପତ୍ର ଦଉ, ଜିଲ୍ଲାପାଳଙ୍କୁ ଦଉ, ଉପଜିଲ୍ଲାପାଳଙ୍କୁ ଦଉ, ଆମର ଗୋଟେ ବିଶ୍ୱାସ ଥାଏ ଯେ ଏଇ ଦାବିଟା ନିଶ୍ଚିତ ଭାବରେ ଯୋଉ ପ୍ରପର ଚ୍ୟାନେଲରେ ରାଜ୍ୟ ସରକାରଙ୍କ ସେ ଗଭର୍ଣ୍ଣର ପାଖକୁ ହଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ମୁଖ୍ୟ ଶାସନ ସଚିବ ନିଶ୍ଚିତ ପହଞ୍ଚୁଥିବ। ଯଦି ଏଇ କ୍ଷେତ୍ରରେ ଏହା ବ୍ୟାଘାତ ଘଟିଛି, ନିଶ୍ଚିତ ଭାବରେ ଆମେମାନେ ଯୋଉ ଜିଲ୍ଲା ପ୍ରଶାସନକୁ ବିଭିନ୍ନ ଦାବି ଦଉଛୁ, ତାହା ତାହେଲେ ଉପରକୁ ପହଞ୍ଚୁ ନାହିଁ, ତାଙ୍କ ଡଷ୍ଟବିନରେ ପଳେଇ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ମମତା ଭଉଣୀଙ୍କ କ୍ଷେତ୍ରରେ ମଧ୍ୟ ସେଇ ଘଟଣା ଘଟିଥିବ। ସେ ଦାବି ପତ୍ର ଦେଇଥିବେ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଯୋଉମାନେ ବିଭାଗୀୟ ଅଧିକାରୀ ଅଛନ୍ତି, ତାଙ୍କୁ ଡଷ୍ଟବିନରେ ଫୋପାଡ଼ି ଦେଇଥିବେ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଜଣେଇ ନଥିବେ। ଆଉ ଯଦି ସେମାନେ ସତରେ ରାଜ୍ୟ ସରକାରଙ୍କୁ ଜଣେଇଛନ୍ତି ଏବଂ ରାଜ୍ୟ ସରକାର ନିଷ୍ପତ୍ତି ନେଇନାହାନ୍ତି, ତାହେଲେ ରାଜ୍ୟ ସରକାରଙ୍କର ତ୍ରୁଟି ଏଠି ନିଶ୍ଚିତ ଭାବରେ ରହିଛି, ରାଜ୍ୟ ସରକାରଙ୍କ ଉଦାସୀନତା ରହିଛି। ଏଭଳି ଖେଳାଳିମାନଙ୍କୁ ଯେତେବେଳେ ଆପଣ ପ୍ରକୃତ ଥଇଥାନ କରିବେ, ସମ୍ମାନ ଦେବେ, ଆର୍ଥିକ ସମ୍ମାନ ଦେବେ, ସାମାଜିକ ସମ୍ମାନ ଦେବେ, ସାମାଜିକ ସ୍ୱୀକୃତି ଦେବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ପ୍ରେରଣାର ଉତ୍ସ ହେବ ଏବଂ ଆହୁରି ଯୁବକ ଯୁବତୀ ଆଜ୍ଞା।
ଶ୍ରୀଯୁକ୍ତ ବକ୍ସି, ଶ୍ରୀଯୁକ୍ତ ବକ୍ସି, ଯେତେବେଳେ ଆମେ ସରକାରଙ୍କୁ ଦୋଷ ଦେବା ଗୋଟିଏ ଠିକ୍ ଅଛି, ଆପଣ ନିଜ ତରଫରୁ ଯାହା, ଯେହେତୁ ଇଏ ବି ଆପଣଙ୍କର କ୍ଷୋଭ ଯେ ଜଣେ ମମତା ଭୋଇଙ୍କ ଭଳି ଜଣେ ଲୋକଙ୍କୁ ସରକାର ଧ୍ୟାନ ଦେଲେନି, ସେ ଆଜି ଗୋଟେ ଏଭଳି ଅବସ୍ଥାରେ ଅଛନ୍ତି, ଗୋଟେ ଝୁଗି ଝୋପଡ଼ି ଯେଉଁ କୁହାଯାଉଛି, ଝାଟି ମାଟିର ଘର ଭିତରେ ସେ ଜୀବନ କାଟୁଛନ୍ତି ନିଜ ଝିଅକୁ ଧରି। ଏଠି ପ୍ରସଙ୍ଗ ହେଉଛି, ଯେତେବେଳେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଖେଳକୁ ନେଇ, ଆମେ ବର୍ତ୍ତମାନ ବିଶ୍ୱ ଦରବାରରେ ପରିଚିତ ଯେ ଆମ ରାଜ୍ୟରେ ଆଗକୁ ଫିଫା ୱାର୍ଲଡ଼ କପ୍ ହେବ, ଆମ ଏଠି ହକି ହେଉଛି ଏବଂ ମାନେ ଅନ୍ତର୍ଜାତୀୟ ସ୍ତରର ସବୁକିଛି ଆମେ କରିବାକୁ ଚାହୁଁଛନ୍ତି ଏବଂ ଆମେ ସନ୍ଦେଶ ଦେବାକୁ ଚାହିଁଛନ୍ତି ସମଗ୍ର ବିଶ୍ୱକୁ ଯେ ଓଡ଼ିଶା ସରକାର ବା ଓଡ଼ିଶା ଖେଳ ଆଉ ଖେଳାଳିଙ୍କୁ ପ୍ରାଧାନ୍ୟ ଦେଉଛି।
କେବଳ ବିଜ୍ଞାପନରେ, କେବଳ ବିଜ୍ଞାପନରେ।
ସମୟ ଥିଲା ସେ ଜାଗାରେ ଆଗରୁ ଖେଳ ପ୍ରତି ଆମେ ସେତିକି ଉଦାସୀନ ଥିଲେ। ଏବେ ସରକାର ଚାହୁଁଛନ୍ତି ଖେଳ ପ୍ରତି ସରକାର ନିଶ୍ଚୟ ଗୋଟେ ମନୋଭାବ ପରିବର୍ତ୍ତନ ତ ଆସିଛି ନିଶ୍ଚିତ ଭାବରେ, ଯେ ଆରମ୍ଭ ହେଇଛି ଏକ ପ୍ରୟାସ। ଏ ପ୍ରୟାସ ଭିତରେ ଗୋଟିଏ ପ୍ରୟାସ ରହିବା ଦରକାର। ଆପଣ କେତେ ଦୂର ଏହା ସହିତ ସହମତ ହେବେ ଯେ ଯେଉଁମାନେ ପୁରୁଣା ଖେଳାଳି ଅଛନ୍ତି ସେମାନେ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି? ଯେଉଁମାନେ କେବେ ରାଜ୍ୟ ପାଇଁ ଗୌରବ ଆଣିଥିଲେ ସେମାନେ ଆମ ପାଇଁ କେବେ ଅଲୋଡ଼ା ନୁହନ୍ତି। ଯେ ଏବେ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି, ଲାଇମଲାଇଟ୍ରେ ଅଛନ୍ତି, ସେଇମାନଙ୍କୁ ଆମେ ସମ୍ମାନିତ କରିବା, ବା ଯେଉଁମାନେ ଆମକୁ ପାଇଁ ଅତୀତରେ ଗୌରବ ଆଣିଥିଲେ ସେମାନେ ବର୍ତ୍ତମାନ ଟ୍ରାକ୍ରେ ନାହାନ୍ତି ବା ଟ୍ରାକ୍ରେ ଦୌଡ଼ୁନାହାନ୍ତି ବା ସନ୍ତରଣ କରୁନାହାନ୍ତି, ତ ସେମାନଙ୍କୁ ଭୁଲିଯିବା ଉଚିତ ନୁହଁ।
ଆଜ୍ଞା,
ତେଣୁକରି ଯେଉଁମାନଙ୍କୁ ନେଇ ଆମେ ଅତୀତର ଗୌରବ ଆମେ ଗର୍ବ କରୁଥିଲେ, ସେମାନଙ୍କର ଗୋଟେ ତାଲିକା ରହିବା ଦରକାର କି ନାହିଁ ସରକାରଙ୍କ ପାଖରେ? କେଉଁମାନେ କେଉଁ ଅବସ୍ଥାରେ ଅଛନ୍ତି, ସେମାନେ ଠିକ୍ ଚାକିରି କରୁଛନ୍ତି, ସରକାରୀ କୋଟାରେ ସେମାନଙ୍କୁ ଚାକିରି ମିଳିଛି କି ନାହିଁ, ଯଦି ସେମାନଙ୍କର କିଛି ଅସୁବିଧା ଅଛି ସରକାରଙ୍କ ତରଫରୁ କ'ଣ ସେମାନଙ୍କ ପାଇଁ ସ୍ପେଶାଲ ପ୍ୟାକେଜ କିଛି ଘୋଷଣା କରାଯିବା ଉଚିତ କି? ଏସବୁ ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମେ ସମାଜରେ ବଞ୍ଚୁଛୁ, ସମାଜରେ ଦୁଇ ପ୍ରକାରର ଉଦାହରଣ ଆମେ ଦେଖିବାକୁ ମିଳେ। ବେଳେ ବେଳେ ଆମେ ଖବର କାଗଜରେ ଏବଂ ଟିଭିରେ ଦେଖୁ, ଜଣେ ରାସ୍ତା କଡ଼ରେ ଇଟିଲି ବିକୁଥିବା ବ୍ୟବସାୟୀଙ୍କ ପୁଅ IAS ପାଇଲେ, ଜଣେ ରିକ୍ସା ଚାଳକଙ୍କର ଝିଅ ଇଞ୍ଜିନିୟର ହେଲେ। ଏଭଳି ଯେତେବେଳେ ଖବର ଆମେ ପଢୁ ବା ଶୁଣୁ, ନିଜକୁ ଗର୍ବିତ ଅନୁଭବ କରୁ ଏବଂ ମାନବିକତାର ପରିଚୟ ସେମାନେ ପ୍ରଦାନ କରିଥାନ୍ତି ଏବଂ ତାଙ୍କର ନିଜସ୍ୱ ପ୍ରଚେଷ୍ଟାରେ ସେମାନେ ବହୁତ ଉପରକୁ ଯାଇଥାନ୍ତି, ସେଟା ଗୋଟେ ଉଦାହରଣ। ଏବଂ ମମତା ଭଉଣୀଙ୍କ ଭଳିଆ ଏମିତି ଅନେକ ଉଦାହରଣ ରାଜ୍ୟରେ ଦେଖିବାକୁ ମିଳିବ, ଯୋଉମାନେ ଆନ୍ତର୍ଜାତୀୟ ସ୍ତରରେ ଖେଳାଳି ହୁଅନ୍ତୁ କିମ୍ବା ଲେଖକ ହୁଅନ୍ତୁ କିମ୍ବା କଳାକାର ହୁଅନ୍ତୁ କିମ୍ବା ବିଭିନ୍ନ ବର୍ଗରେ ରାଜ୍ୟ ପାଇଁ ଖ୍ୟାତି ଅର୍ଜନ କରିଥିବା ବିଭିନ୍ନ ଲୋକଙ୍କର ଯୋଉ ଦୁରାବସ୍ଥା ଆମେ ବେଳେ ବେଳେ ଖବରକାଗଜ ଦେଖୁଛୁ, କିଏ ରିକ୍ସା ଚଲାଉଛନ୍ତି, କିଏ ଚା ଦୋକାନ କରିଛନ୍ତି, କିଏ ଏମିତି ମମତା ଭଉଣୀଙ୍କ ଭଳିଆ କି ଝୁପଡ଼ିରେ ରହୁଛନ୍ତି। ଏସବୁ ଦେଖିଲା ପରେ ବାଧେ ଆମକୁ ମାନଙ୍କୁ ନିଶ୍ଚିତ ଭାବରେ ବହୁତ ବ୍ୟାଧା ଆସେ, ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ବହୁତ ବ୍ୟାଧା ଆସେ ଯେ ଏଭଳି ଘଟଣା ଏଇ ରାଜ୍ୟରେ ଘଟୁଛି, ଯୋଉ ରାଜ୍ୟରେ ପ୍ରତ୍ୟେକ 5 ମାସରେ ଗୋଟେ ସରକାର ଗୋଟେ ଘୋଷଣା କରୁଛନ୍ତି। আর ଆମର ଏଠି ଗୋଟେ ଚର୍ଚ୍ଚା ରୁହେ ସବୁବେଳେ, ସରକାର ଯେତେବେଳେ କୌଣସି ଯୋଜନା କରନ୍ତି ପବ୍ଲିକ ଖୁସ, କିନ୍ତୁ ଯେତେବେଳେ ସେ ଯୋଜନା ପ୍ରତିଫଳିତ ହୁଏ ପବ୍ଲିକ ସେ ଯୋଜନା ଦେଖାଯାଏ ଫୁସ୍। ମାନେ କୌଣସି ଯୋଜନା ଏଇ ସରକାରଙ୍କର ପ୍ରତିଫଳିତ ହୁଏ ନାହିଁ। ଏଇ ସରକାରଙ୍କର ବିଭିନ୍ନ ଯୋଜନା, ବିଭିନ୍ନ ଘୋଷଣା କେବଳ କେବଳ କନସିଭ କରେ, କେବେ ଡେଲିଭରି ହୁଏ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ରାଜ୍ୟରେ 22 ବର୍ଷ ଧରି ସରକାର କରିଥିବା ରାଜ୍ୟ ସରକାର ଯୋଉ ବିଭିନ୍ନ ଯୋଜନା ପରିକଳ୍ପନାକୁ ନେଇକରି ଯୋଉ ବିଜ୍ଞାପନ ଦିଅନ୍ତି, ପେପରରେ ଫୁଲ ପେଜ ନ୍ୟୁଜ ଦିଅନ୍ତି, ରାସ୍ତା କଡ଼ରେ ବଡ଼ ବଡ଼ ହୋର୍ଡିଂ ଲଗାନ୍ତି, କେବଳ ବିଜ୍ଞାପନ ସର୍ବସ୍ୱ ସରକାର। ଯୋଉ ଯୋଉ ବିଷୟ ନେଇକରି ସରକାର ଯୋଜନା କରନ୍ତି ସେ ତା ପ୍ରତିଫଳିତ ହୁଏ ନାହିଁ। ଏବଂ ମମତା ଭଉଣୀ କେବଳ ଏମିତି ଗୋଟେ ଘଟଣା ନୁହେଁ, ଏମିତି ଘଟଣା ଆପଣ ଯଦି ରାଜ୍ୟ ସରକାର ରାଜ୍ୟ ସାରା ଖୋଜିବେ, ବିଭିନ୍ନ ବିଷୟରେ ବିଭିନ୍ନ ବିଭାଗରେ ପାରଦର୍ଶିତା ଲାଭ କରିଥିବା ଏବଂ ରାଜ୍ୟକୁ ଖ୍ୟାତି ଅର୍ଜନ କରିଥିବା ବିଭିନ୍ନ ଲୋକ ଆଜି ଏଇ ଦୁରାବସ୍ଥାରେ ବଞ୍ଚୁଥିବେ ନିଶ୍ଚିତ ଭାବରେ। ଏମିତି ଅନେକ ଗୋଟେ ଘଟଣା ଘଟୁଛି। ଏବଂ ମମତା ଭଉଣୀଙ୍କ ପ୍ରତି ଯୋଉ କଥା କହୁଛନ୍ତି ଆପଣ ଯେ ରାଜ୍ୟ ସରକାରଙ୍କୁ ଦୋଷ ଦିଆଯାଇ ପାରିବ ନାହିଁ, କାହିଁକି ଦିଆଯାଇ ପାରିବ ନାହିଁ? ଗୋଟେ ସରକାର 22 ବର୍ଷ ଧରି ରାଜ୍ୟରେ ସରକାର ଅଛନ୍ତି, ନିରଙ୍କୁଶ ଭାବରେ ସରକାର ଅଛନ୍ତି, ସବୁ କଥାରେ କହୁଛନ୍ତି ଆମେ ଏଇଟା କଲୁ ସେଟା କଲୁ, କିନ୍ତୁ ଯେତେବେଳେ ଗ୍ରାଉଣ୍ଡକୁ ଆମେ ଯାଉଛୁ ପ୍ରତ୍ୟେକ ବିଷୟରେ, ବେରୋଜଗାରୀ ବିଷୟରେ ହଉ କି ଅନ୍ୟାନ୍ୟ ପ୍ରସଙ୍ଗରେ, ସବୁ ପ୍ରସଙ୍ଗରେ ଦେଖୁଛୁ ରିଜଲ୍ଟ ଯାହା ସରକାରଙ୍କର ବିଜ୍ଞାପନରେ ଥାଏ ତାହା ପ୍ରକୃତରେ ଗ୍ରାଉଣ୍ଡରେ ନଥାଏ। ମମତା ଭଉଣୀଙ୍କର ମଧ୍ୟ ପ୍ରସଙ୍ଗରେ ସେଇଟା ହେଇଛି। ସରକାରଙ୍କର ବ୍ୟବସ୍ଥା ଥାଇପାରେ, ସରକାରଙ୍କର ଯୋଜନା ଥାଇପାରେ, କିନ୍ତୁ ତା ପ୍ରତିଫଳିତ ହଉଛି କି? ରିଜଲ୍ଟ ତ ଜିରୋ ହଉଛି ନା। ତ ତେଣୁ ଯେତେବେଳେ ଆମେ ଶୁଣୁଛୁ ଯେ ମମତା ଭଉଣୀ ବିଭିନ୍ନ ସମୟରେ ଯାଇକିରି ଜିଲ୍ଲାପାଳ କାର୍ଯ୍ୟାଳୟରେ କିମ୍ବା ବିଭାଗୀୟ ଅଧିକାରୀଙ୍କୁ ଦାବି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ସୁଫଳ ମିଳିନାହିଁ, ସେଥିପାଇଁ କିଏ ଦାୟୀ ରହିବ? ନିଶ୍ଚିତ ଭାବରେ ସରକାରଙ୍କର ଅଧିକାରୀ ହିଁ ଦାୟୀ ରହିବେ, ଅନ୍ୟ କୌଣସି ଲୋକ ତ ଦାୟୀ ରହିବେ ନାହିଁ। ତ ସରକାରୀଙ୍କର ଅଧିକାରୀ ଯଦି ସରକାରଙ୍କୁ ଖବର ଦଉନାହାନ୍ତି, ଅଧିକାରୀ ଦାୟୀ।
ଆଚ୍ଛା ଶ୍ରୀଯୁକ୍ତ ବକ୍ସି,
ଯଦି ଅଧିକାରୀ ଖବର ଦେଲା ପରେ ରାଜ୍ୟ ସରକାର ଦାୟିତ୍ୱ ନେଉନାହାନ୍ତି, ରାଜ୍ୟ ସରକାର ଦାୟୀ।
ମୁଁ ସେଇ କଥା କହୁଥିଲି ଶ୍ରୀଯୁକ୍ତ ବକ୍ସି, ଯଦି ସରକାରୀ ଅଧିକାରୀ
ତ କୌଣସି ନା କୌଣସି ସ୍ଥାନରେ ଆମର ବ୍ୟବସ୍ଥା ନିଶ୍ଚିତ ଭାବରେ ଦାୟୀ ରହିଛି। ସରକାରୀ ଅଧିକାରୀ ହୁଅନ୍ତୁ, ସରକାରୀ ମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ସରକାରୀ ବ୍ୟବସ୍ଥା ହଉ, ଦାୟିତ୍ୱ ସେମାନେ ହିଁ ରହିବେ, ଅନ୍ୟ କେହି ଦାୟୀ ରହିବାର ପ୍ରଶ୍ନ ଉଠୁନି ଏଇ ଜାଗାରେ।
ଶ୍ରୀଯୁକ୍ତ ବକ୍ସି, ଶ୍ରୀଯୁକ୍ତ ବକ୍ସି, ଆଉ ଗୋଟେ କଥା ଯେ ଯେତେବେଳେ ସରକାରଙ୍କର ଅଧିକାରୀମାନେ ଏ ବିଷୟରେ ସରକାରଙ୍କୁ ଅବଗତ କରାଉନାହାନ୍ତି, ଯେଉଁଥିପାଇଁ ଅନେକ ସମୟରେ ଏଭଳି ସମସ୍ୟା ଦେଖିବାକୁ ମିଳେ, କାରଣ ସମସ୍ତେ ସବୁ ଜିନିଷକୁ ହାଲକା ଭାବେ ନେଇଯାଆନ୍ତି।
ନିଶ୍ଚିତ ଭାବରେ।
ଯଦି ହେଇଥାନ୍ତା ଜିଲ୍ଲା ପ୍ରଶାସନ କୁହନ୍ତୁ, ସ୍ଥାନୀୟ ପ୍ରଶାସନ, ଏମାନେ ଯଦି ଜଣେଇଥାନ୍ତେ ନିଶ୍ଚିତ ଭାବରେ ସମସ୍ୟାର ଗୋଟେ ସମାଧାନ ବାହାରି ପାରିଥାନ୍ତା, ହୁଏତ ଏ ଅବସ୍ଥା ନଥାନ୍ତେ। ଅନେକ ଗରିବ ଲୋକଙ୍କୁ ଘର ମିଳୁଛି, ମମତା ଭୋଇଙ୍କ ଭଳି ଜଣେ ଖ୍ୟାତନାମା ଖେଳାଳିଙ୍କୁ କାହିଁକି ମିଳିନଥାନ୍ତା? ଦ୍ୱିତୀୟ କଥା ହେଉଛି, ଏଥିରେ ଆମେମାନେ ବି କିଛି କୌଣସି ନା କୌଣସି ଜାଗାରେ ଦାୟୀ ନା ନୁହନ୍ତି। ସାଧାରଣ ଲୋକ ହିସାବରେ ଯେଉଁମାନେ ସେ ଅଞ୍ଚଳରେ ରହୁଛନ୍ତି ସମ୍ବଲପୁରରେ, ଯେଉଁମାନେ ଦେଖିଥିବେ, ଆପଣମାନଙ୍କ ଭଳି ବୁଦ୍ଧିଜୀବୀ ଯେଉଁମାନେ ଅଛନ୍ତି, ଯେହେତୁ ସେମାନେ ବି ଏ ଘଟଣାକୁ ଦେଖୁଥିବେ, ଏ ଘଟଣାରେ ସେମାନେ ସବୁବେଳେ ନୀରବ ରହିବା ନିଶ୍ଚିତ ଭାବରେ ଅନେକ ମାନେ ଏଇଭଳି ସମସ୍ୟା ଉତ୍ପନ୍ନ କରେ।
ନାଇଁ,
କାରଣ ଯଦି ସେ ଜାଗାରେ ଘରୋଇ କମ୍ପାନୀ ଅଛି, ସେ ଜାଗାରେ ଏମାନଙ୍କୁ ଚାକିରି ବି ମିଳିପାରିଥାନ୍ତା। କିନ୍ତୁ ସାଧାରଣ ଲୋକ ଯେଉଁ ସୋସିଆଲ ଭିତରେ, ସୋସାଇଟି ଭିତରେ ଆମେ ବଞ୍ଚୁଛନ୍ତି, ସେମାନେ ମଧ୍ୟ ଅଛନ୍ତି, ସେମାନେ କିଛି ମୁହଁ ଖୋଲୁନାହାନ୍ତି। ଆଜି ଯେତେବେଳେ ଘଟଣା ଆସୁଛି, ଆପଣମାନଙ୍କ ଭଳି ବୁଦ୍ଧିଜୀବୀଙ୍କ ଠାରୁ ଆମେ ଯେତେବେଳେ ରିଆକ୍ସନ୍ ନେବାକୁ ଚାହୁଁଛୁ, ଆପଣମାନେ କହୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ କାହିଁକି ଆପଣମାନଙ୍କ ଭଳିଆ ବୁଦ୍ଧିଜୀବୀ ଆଗକୁ ଆସୁନାହାନ୍ତି?
ଦେଖନ୍ତୁ, ସମାଜରେ ଗୋଟେ ବ୍ୟବସ୍ଥା ରହିଯାଇଛି। ଦେଖନ୍ତୁ, ଆପଣ ଗୋଟେ ଚିନ୍ତା କରନ୍ତୁ, ଜଣେ କ୍ରିକେଟ ଖେଳିକିରି ଯେତେବେଳେ ଏୟାରପୋର୍ଟରେ ଓହ୍ଲଉଛି ତାକୁ ଲକ୍ଷ ଲକ୍ଷ ଲୋକ ସ୍ୱାଗତ କରିବାକୁ ଯାଉଛନ୍ତି, କିନ୍ତୁ ଜଣେ ଯେତେବେଳେ ଫୁଟବଲ କିମ୍ବା ହକି କିମ୍ବା ଅନ୍ୟାନ୍ୟ ଖେଳରେ ବିଜେତା ଲାଭ କରିକିରି ଆସୁଛନ୍ତି, ତାଙ୍କୁ 5 ଜଣ, 7 ଜଣ, 15 ଜଣ ବି ସ୍ୱାଗତ କରି ଯାଉନାହାନ୍ତି। ଗୋଟେ ସମାଜରେ ଗୋଟେ ଖେଳକୁ ଏତେ ଭାବରେ ପ୍ରାଧାନ୍ୟ ଦିଆଯାଇଛି ଏବଂ ଅନ୍ୟାନ୍ୟ ଖେଳ ଗୁଡ଼ିକୁ ସେ ଭାବରେ ଗୁରୁତ୍ୱ ଦିଆଯାଇ ନାହିଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯଦି ସମାଜର ମୁଁ ଆପଣଙ୍କୁ ପ୍ରଥମରୁ କହିଲି ସରକାରଙ୍କର ଉତ୍ତରଦାୟିତ୍ୱ ରହିଛି, କିନ୍ତୁ ସରକାରଙ୍କର ଉତ୍ତରଦାୟିତ୍ୱ 100% ନାହିଁ, ସମାଜର ବି ବିଭିନ୍ନ ଉତ୍ତରଦାୟିତ୍ୱ ରହିଛି। ଯଦି ଏଇ ଭଉଣୀଙ୍କ ବିଷୟରେ ଖବର ନେଇକରି ସମ୍ବଲପୁର ଆମର କ୍ରୀଡ଼ା ବିଭାଗ ରହିଛି, ସମ୍ବଲପୁର ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ ରହିଛି, ପ୍ରଶାସନିକ ଅଧିକାରୀ ରହିଛନ୍ତି, ଯଦି ବିଭିନ୍ନ ସମୟରେ ତାଙ୍କୁ ଯଦି ବିଭିନ୍ନ ପ୍ରକାର ଯଦି ସମ୍ମାନ ଦିଆଯାଇଥାନ୍ତା, ପ୍ରୋତ୍ସାହନ ଦିଆଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସମାଜ ସାମ୍ନାରେ ତାଙ୍କର ଗୋଟେ ଛବି ସବୁବେଳେ ଲୋକଙ୍କ ସାମ୍ନାରେ ରହିଥାନ୍ତା ନିଶ୍ଚିତ ଭାବରେ।
ଆଜ୍ଞା,
ଯେଭଳି ଭାବରେ ଆମେ ଗୋଟେ କ୍ରିକେଟ ଖେଳାଳିକୁ ସବୁବେଳେ ମନେ ରଖୁଛୁ, ଫୁଟବଲ ଖେଳାଳି, ହକି ଖେଳାଳି କିମ୍ବା ଅନ୍ୟାନ୍ୟ କ୍ରୀଡ଼ା କିମ୍ବା ଖେଳାଳିଙ୍କୁ ଆମେ ମନେ ରଖିପାରୁନାହୁଁ, କାରଣ ତାଙ୍କୁ ଚାହେ ସେ ଗଣମାଧ୍ୟମ ହଉ, ସାମାଜିକ ଗଣମାଧ୍ୟମ ହଉ, ସାମାଜିକ ସ୍ତରରେ ହଉ କିମ୍ବା କୌଣସି କାର୍ଯ୍ୟକ୍ରମରେ ହଉ, ତାଙ୍କୁ ସେଭଳି ଭାବରେ ସମ୍ମାନ ମିଳୁନାହିଁ, ତେଣୁ ସେମାନେ ଲୋକାଲୋଚନାକୁ ଆସିପାରୁନାହାନ୍ତି ସେମାନେ।
ନିଶ୍ଚୟ। ମୁଁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବକ୍ସି। ଆଶା କରିବି ଯେ ଅନ୍ତତଃ ଏବେଠାରୁ ଆପଣମାନଙ୍କ ଭଳି ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ସେ ଅଞ୍ଚଳରେ ଥରେ ପ୍ରୟାସ କରନ୍ତୁ ଯେ କେବଳ ସରକାରଙ୍କ ଉପରେ ଆମେ ଛାଡ଼ିଦେଲେ ହେବ ନାହିଁ, ଆମମାନଙ୍କ ତରଫରୁ ପ୍ରୟାସ କରାଯିବା ଉଚିତ। ଯେହେତୁ ସମ୍ବଲପୁରରେ ଆଥଲେଟିକ୍ ଆସୋସିଏସନ୍ ବି ଅଛି, ସମ୍ବଲପୁରରେ ବିଭିନ୍ନ ବିଭିନ୍ନ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ଆପଣମାନେ ମଧ୍ୟ ନିଜ ତରଫରୁ ଏକ ଯୋଗାଯୋଗ କରି ଏଇଭଳି ଏକ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରୟାସ କରିବେ, ଏକଥା ମୁଁ ଅନ୍ତତଃ ଆଶା ବିଶ୍ୱାସ ରଖିବି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବକ୍ସି, ଇଏ ଥିଲେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ।
ଅମଳେନ୍ଦୁ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆଶା କରିବା ଯେ ଏ ଖବରକୁ ଆପଣ ଆହୁରି ଗୁରୁତର ସହ ନେଇ କିଭଳି ଭାବରେ ମମତାଙ୍କୁ ତାଙ୍କ ଅଧିକାର ମିଳିପାରିବ ଏବଂ ତାଙ୍କ ସମ୍ମାନ ମିଳିପାରିବ, ସେଥିପ୍ରତି ଆପଣ ନିଶ୍ଚିତ ଭାବରେ ଯତ୍ନବାନ ହେବେ ଏବଂ ପ୍ରୟାସ କରିବେ।